ବଢ଼ିଆ ଲୋକ ତମେ, ବହୁତ ଭଲ କାମ କରିଛ। ଅଷ୍ଟମ ବୈଷ୍ଣବ ଜଣେ ଗୁଡ୍ ମିନିଷ୍ଟର। ମୁଁ ତାଙ୍କ ପାଖକୁ ଯାଇଥିଲି ଜଟଣୀର ରେଳ ଷ୍ଟେସନ ମଡର୍ଣ୍ଣାଇଜ କରିବା ପାଇଁ। ମୋତେ 2 ବର୍ଷ ଟାଇମ୍ ଦେଇଥିଲେ। 2 ବର୍ଷର ସୁନ୍ଦର ଖୋର୍ଦ୍ଧା ରୋଡ଼ ଜଟଣୀ ରେଳ ଷ୍ଟେସନ କରିଦିଆଯାଇଛି। ଆମେ ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ବାରମ୍ବାର 25-30 ବର୍ଷ ବୋବେଇ ବୋବେଇ ଯାଉ, ବୈଷ୍ଣବଙ୍କୁ ଧନ୍ୟବାଦ, ସେ ମୋତେ ଗୋଟେ ଡେଟ୍ ଦେଇଥିଲେ। ସେଇ ଡେଟ୍ରେ ଆସି ଭୁବନେଶ୍ୱର ରେଳ ଷ୍ଟେସନ କାମ ଆରମ୍ଭ କରିଥିଲି। କାମ ଚାଲିଛି, ଜୋରଦାର ଚାଲିଛି। କିନ୍ତୁ ବାଙ୍ଗିରିପୋଷିରୁ ବାଦାମ ପାହାଡ଼ ନୂଆ ରେଳ ଲାଇନ୍ ପଡ଼ିବ, ଧନ୍ୟବାଦ। ବୁଢ଼ାଗୋରାରୁ ଚାକୁଳିଆ ନୂଆ ଲାଇନ୍ ପଡ଼ିବ, ଧନ୍ୟବାଦ। ବାଦାମ ପାହାଡ଼ରୁ କେଉଁଝର ଗଡ଼ ନୂଆ ରେଳ ଲାଇନ୍ ପଡ଼ିବ, welcome, ଅଭିନନ୍ଦନ। କିନ୍ତୁ ଅଶ୍ୱିନୀ ବୈଷ୍ଣବ, ତମେ ଆମ ରାଜ୍ୟର ରେଳ ମନ୍ତ୍ରୀ, ଆପଣଙ୍କର ଇଷ୍ଟ କୋଷ୍ଟ ଜୋନ୍ରେ ଯୋଉ ଚକ୍ରାନ୍ତ ତମେ କରିଛ ବଦନାମ କରିବା ପାଇଁ, ବନ୍ଦ କର। ଖୋର୍ଦ୍ଧା road division, East cost division ଇଣ୍ଡିଆର ନମ୍ବର 1 ରାଜସ୍ୱ ଆଦାୟ କରୁଛି ରେଳବାଇ ପାଇଁ। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର ବୁହା ହେବା ଦ୍ୱାରା ପଇସା ଅଧିକ ଆସେ ଏବଂ ରେଳବାଇର ଅର୍ଥ ବଢ଼େ, ଯୋଜନା ସବୁ କରାଯାଏ। ଖୋର୍ଦ୍ଧା ଡିଭିଜନ ଇଣ୍ଡିଆ ନମ୍ବର 1, ତମେ ତାକୁ କାଟି, ଭାଇଜାଗ ଥିଲା ଇଷ୍ଟ କୋଷ୍ଟ ଜୋନ୍ରେ, ତାକୁ କାଟି ତେମେ ଯେଉଁ ଚକ୍ରାନ୍ତ କରିଛ ଅଶ୍ୱିନୀ ବୈଷ୍ଣବ, ତୁରନ୍ତ ମତ ପରିବର୍ତ୍ତନ କର। ୟା ପୂର୍ବରୁ ବହୁ ଆନ୍ଦୋଳନ ଆମେ କରିଛୁ, ଭାଇଜାଗ ଛାଡ଼ିବୁନି କେବେ ଇଷ୍ଟ କୋଷ୍ଟ ଜୋନ୍ରୁ। ତେମେ ତାକୁ ନେଇଯିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତୁରନ୍ତ ବନ୍ଦ କର ଏବଂ ରାୟଗଡ଼ାକୁ ଗୋଟେ ଡିଭିଜନ କରି ଇଷ୍ଟ କୋଷ୍ଟ ଜୋନ୍ରେ ତୁରନ୍ତ ରଖ। ଖୋର୍ଦ୍ଧା ରୋଡ ଡିଭିଜନ ଇଷ୍ଟ କୋଷ୍ଟ ଜୋନ୍ର ଡେଭଲପ ହେବ, ପରିବର୍ତ୍ତନ ହେବ। ଥାର୍ଡ, ତମେ କହିଥିଲ, ଆମେ ଅନୁରୋଧ କରିଥିଲୁ, ଯୋଡ଼ାଏ ଲିଙ୍ଗରାଜ ଏକ୍ସପ୍ରେସ ଚାଲିବ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଜଟଣୀ ଦେଇ ଯିବ ବମ୍ବେ। କୁଆଡ଼େ ଗଲା ସେ ଟ୍ରେନ୍? ଲିଙ୍ଗରାଜ ଏକ୍ସପ୍ରେସ କୁଆଡ଼େ ଗଲା? ତେଣୁ ରେଳମନ୍ତ୍ରୀ, ଭାଇଜାଗ ଡିଭିଜନକୁ ବନ୍ଦ କର ଯେମିତି ରହିଛି ଇଷ୍ଟକୋଷ୍ଟ ଜୋନ୍ରେ, ଆଉ ଏ ଦୁଇଟା ଟ୍ରେନ୍ ଚଲାଅ, ଆଉ ଭୁବନେଶ୍ୱର ଷ୍ଟେସନକୁ ଆହୁରି ତ୍ୱରାନ୍ୱିତ କର, ଯେମିତି ତୁରନ୍ତ ଉଦ୍ଘାଟନ ହେବ। ଆଗରେ ହରେକୃଷ୍ଣ ମହତାବଙ୍କ ଷ୍ଟାଚ୍ୟୁ, ପଣ୍ଡିତ ଜବାହରଲାଲଙ୍କ ଷ୍ଟାଚ୍ୟୁ ଯେ ତିଆରି କରିଥିଲେ ରାଜଧାନୀ ସଭା ପଛରେ ପଡ଼ିଛି ପଣ୍ଡିତ ଜବାହରଲାଲଙ୍କ ଷ୍ଟାଚ୍ୟୁ। ଏ ଦୁଇକ ଷ୍ଟାଚ୍ୟୁ ଷ୍ଟେସନ ଆଗରେ ରଖିବା ପାଇଁ ବ୍ୟବସ୍ଥା କର, ଭଲ ହେବ।